ବ୍ରହ୍ମପୁରର ପ୍ରସିଦ୍ଧ ମାଆ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଆସନ୍ତା 17 କିମ୍ବା 19 ତାରିଖରେ ମାଆଙ୍କ ଯାତ୍ରାର ଶୁଭଘଣ୍ଟି ସ୍ଥାପନ ପାଇଁ ଦିନ ବାହାର କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ, ସ୍ଥାନୀୟ ବାସିନ୍ଦା, ଯାତ୍ରା ପରିଚାଳକ ସହ ବିଭିନ୍ନ ଦିଗରେ ଶୁଭଖୁଣ୍ଟି ସ୍ଥାପନ ନେଇ ଆଲୋଚନା କରିବା ପରେ ଦିନ ଧାର୍ଯ୍ୟ ହେବ।
32 ଦିନ ଉତ୍ସବ କରି 29/4/2000।
ଯେଉଁଦିନ ଶୁଭଖୁଣ୍ଟି ସ୍ଥାପନ ହେବ, ସେଦିନ ସକାଳେ ଧେଣ୍ଡୁରା ବାଡ଼େଇ ସହରବାସୀଙ୍କୁ ଶୁଭଖୁଣ୍ଟି ସ୍ଥାପନ ନେଇ ଜଣାଇ ଦିଆଯିବ। ରାତି 10ଟାରେ ମାଆଙ୍କ ଅସ୍ଥାୟୀ ପୀଠ ନିକଟରେ ତଥା ଦେଶୀ ବେହେରା ସାହିରେ ସାଧାରଣ ସଭା ବସିବ। ଏଥିରେ ପୋଲିସ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବାସିନ୍ଦା, ଯାତ୍ରା ପରିଚାଳନା କମିଟି ସହ ଭକ୍ତମାନେ ଉପସ୍ଥିତ ରହିବେ। ଏହି ବୈଠକରେ ଯାତ୍ରାର ଆରମ୍ଭ ଓ ଶେଷ ନେଇ ତାରିଖ ଘୋଷଣା ହେବ। ଏହାପରେ ଶୁଭଖୁଣ୍ଟି ଧରି ମାଆଙ୍କ ମନ୍ଦିରକୁ ଯିବେ ସମସ୍ତେ। ଏଠାରେ ଯାତ୍ରା ହେବା ନେଇ ତାରିଖ ମାଆଙ୍କୁ ଜଣାଇ ଦିଆଯିବା ସହିତ ଶୁଭଖୁଣ୍ଟିକୁ ପୂଜା କରାଯିବ। ପରେ ଶୁଭଖୁଣ୍ଟିକୁ ଦେଶୀ ବେହେରା ସାହିକୁ ଅଣାଯାଇ ଅସ୍ଥାୟୀ ପୀଠ ନିକଟରେ ଶୁଭଖୁଣ୍ଟିକୁ ସ୍ଥାପନ କରାଯିବ।
ଚଳିତ ବର୍ଷର ଠାକୁରାଣୀ ଯାତ୍ରା 2023 ପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି। ଆଉ ସେଥିପାଇଁ ବୋଲିକିରି ଆମ ଯେଉଁ ପାରମ୍ପରିକ ସିଦ୍ଧାନ୍ତ ଅଛନ୍ତି, ସେ ଦୁଇଟା ଯୁଗ ଦେଇଛନ୍ତି। ଗୋଟେ 17/3/2023 ଆଉ ଗୋଟେ 19/3/2023, ଦୁଇଟା ଡେଟ୍ ଦେଇଛନ୍ତି। ଏ ଦୁଇଟା ଡେଟ୍ରୁ କେଉଁଟା ଗୋଟେ ଡେଟ୍ରେ ଆମର ଶୁଭକୁଣ୍ଡି ସ୍ଥାପନ ହେବ।
ମାଆଙ୍କ ଏହି ଦ୍ବିବାର୍ଷିକ ଯାତ୍ରାକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ଏବେଠାରୁ ହିଁ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯାତ୍ରା ପାଇଁ ସବୁ ବର୍ଗର ଲୋକେ ନିଜ ନିଜର ସହଯୋଗ କରିଥାନ୍ତି। ଦେଶୀ ବେହେରା ସାହି ବଣିକ ସଂଘ ମଧ୍ୟ ଯାତ୍ରା ନିମନ୍ତେ ପ୍ରତିବର୍ଷ ସହଯୋଗର ହାତ ବଢ଼ାଇଥାନ୍ତି। ବଣିକ ସଂଘର କର୍ମକର୍ତ୍ତାମାନେ ଛାମୁଣ୍ଡିଆ ପକାଇବା ସହ ଯାତ୍ରୀଙ୍କ ପାଇଁ ପାଣିର ବ୍ୟବସ୍ଥା ସହ ସାହିକୁ ଆଲୋକୀକରଣ ବ୍ୟବସ୍ଥା କରିଥାନ୍ତି। ସେହିପରି ସହରରେ ଥିବା 28ଟି ବଣିକ ସଂଘ ମାଆଙ୍କ ଯାତ୍ରାରେ ସହଯୋଗ କରିଥାନ୍ତି। ଯଦିଓ 2 ବର୍ଷ ପୂର୍ବରୁ ଅର୍ଥାତ୍ 2021 ମସିହାରେ ମାଆଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ ସେହି ସମୟରେ କରୋନା କଟକଣା ପାଇଁ 11 ଦିନ ହୋଇଥିଲା ଯାତ୍ରା। ଏଥର ବେଶ୍ ଆଡ଼ମ୍ବର ସହକାରେ ଯାତ୍ରା ହେବ।
ଆମର କର୍ତ୍ତବ୍ୟ ହେଲା ବ୍ୟବସାୟୀ ଅନୁଷ୍ଠାନର ଯେତେ ବ୍ରହ୍ମପୁର ସହରର ଯେତେ 28ଟା ଯେଉଁ ମାର୍କେଟ ଅଛି, ସମସ୍ତେ ନିଜ ନିଜର କାର୍ଯ୍ୟ ନିର୍ବାହ କରିବେ ଏବଂ ସାଧାରଣ ଲୋକଙ୍କ ପାଇଁ, ଭକ୍ତ ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ ଜଳ, ଛାମୁଣ୍ଡିଆ, ଆଲୋକ ଏସବୁ ପ୍ରକାର କରାଯିବ କାମ ଏବଂ ଲୋକମାନେ ଆସି କେମିତି ଶୃଙ୍ଖଳା ସହିତ ଆସି ଦର୍ଶନ କରି ମାଆଙ୍କୁ ଦର୍ଶନ କରିପାରିବେ, ସେଇଟା ହେଉଛି ଆମର କାମନା ରହୁଛି।
ଗତଥର ଯେଉଁ ମାଆଙ୍କର ଯାତ୍ରା ହେଇଥିଲା, ସେତେବେଳେ ଆମେ କୋଭିଡ଼ କଟକଣାରେ ଆମର ସବୁ ପାଳନ ହେଇଥିଲା। ମା' ବି ବହୁତ ଅଳ୍ପ ଦିନରେ ତାଙ୍କର ଏଠିକାର ରହଣି ଥିଲା। କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ଆଉ ବହୁତ ହର୍ଷ ଉଲ୍ଲାସରେ ହେବ। ବହୁତ ହର୍ଷ ଖୁସି ଅଛୁ ଯେ ମାଆଙ୍କର ଯେଉଁ ଯାତ୍ରାର ଆଗମନ ସେଇଟା ତାର ଅନ୍ତ ଘଟିଛି ଆଉ ମା ଆସିବେ ଏଥର।
ଶୁଭଖୁଣ୍ଟି ସ୍ଥାପନ ଦିନ ମାଆଙ୍କ ଯାତ୍ରା କେବେଠାରୁ ଆରମ୍ଭ ହେବ ଓ କେତେ ଦିନ ଚାଲିବ, ସେ ନେଇ ଘୋଷଣା କରାଯିବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।